ହ୍ୟାଲୋ ସାଙ୍ଗମାନେ, welcome to our my YouTube channel Odisha Brilliant Classes Sona. ସାଙ୍ଗମାନେ, ଗୋଟେ ଦମଦାର, ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ହେଲେ କ'ଣ ଆମେ ଭିଡ଼ିଓ ନେଇଛନ୍ତି ଆଜି ଦେଖିବା କ୍ୟାଲେଣ୍ଡର। ଓକେ, ହେଲେ କ୍ୟାଲେଣ୍ଡରରେ ଆମେ କେମିତି, ଯେମିତିକି ଫେଷ୍ଟିଭାଲ, କିଛି ବି ପର୍ବପର୍ବାଣୀ, କିଛି ବି ଛୁଟି ଦିନ, ଲିଭ୍ କେତେଟା କ'ଣ ଆସୁଛି ଆମେ ଜାଣିପାରୁନାହାନ୍ତି। ଦେଖ, ମୁଁ ଏହି ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଦେବି କେମିତି ଆମେ ଫେଷ୍ଟିଭାଲ ବା ଲିଭ୍ ଆମେ ଜାଣିପାରିବା। ହେଲେ ସପ୍ତାହ ଆମର କେତେ? 7 ଦିନ। ଠିକ ଅଛି। ହେଲେ ଷ୍ଟାର୍ଟିଂରେ ଆମର କ'ଣ ରବିବାରଠୁ ଷ୍ଟାର୍ଟ ହଉଛି। ସଣ୍ଡେ, ସଣ୍ଡେ କେତେ? 1 Sunday, Monday day 3, then Wednesday 4, then Thursday କେତେ? 5, then Friday 6, then Saturday. ହେଲେ ସାଙ୍ଗମାନେ ବୁଝନ୍ତୁ, ସପ୍ତାହ କେତେ? 7 ଦିନ। ହେଲେ ସଟରଡେରେ ଆମେ 7 ନ ଲେଖିକି ଆମେ ଏଇଠି ଲେଖିବା 0। ଠିକ ଅଛି, ଏଇଟା ପୁରା ମନେ ରଖିବା ପାଇଁ ପଡିବ। ହେଲେ ବର୍ଷ କେତେ ମାସ? 12 ମାସ ହବ। ହେଲେ ଜାନୁଆରୀ ମାସ କେତେ ଦିନ? 31 ଦିନ। ହେଲେ ଆମେ ଜାନୁଆରୀ 31 ଦିନ ଆମେ ଲେଖିବାନି। ହେଲେ କଣ କରିବା? ଆମେ ହରିଦବା। 31 ଫେବୃଆରୀକୁ ଆମେ ହରିଦବା। 31କୁ ଆମେ 7 ଦ୍ୱାରା, 7 ଦ୍ୱାରା ଆମେ ବାହାର କରିବା। 7 ଛଅକୁ 28, ଭାଗଶେଷ କେତେ ଆସିଲା? 3। ହେଲେ ଏ ଭାଗଶେଷକୁ ଆମେ କୋଉଠି ହିସାବ ନେବା? ହେଲେ ଏଠି ନେବା 3 ଫେବୃଆରୀ। ହେଲେ ଫେବୃଆରୀ କେବେ 28 ଦିନ ବା 29 ଦିନ, ତାହେଲେ ଆମର 29 ଆସିବ କେବେ? 1 ହବ। ଯଦି 28 ଦିନ ଆସିଲା ତାହେଲେ 0 ହବ। ହେଲେ ଆମେ ଲିପ୍ ଇୟର ହେଲେ 4 ବର୍ଷକୁ ଥରେ ଆମର ଆସେ। ହେଲେ ଫେବୃଆରୀଟା ସବୁବେଳେ 28 ଦିନ, କିନ୍ତୁ 4 ବର୍ଷକୁ ଥରେ ସିଏ 29 ଦିନ ହୁଏ। କେମିତି? ଲିପ୍ ଇୟର। ଠିକ ଅଛି, ସେଟା ଆମେ ପରେ ଜାଣିବା। ଏଇଟା 0 କିମ୍ବା 1। ମାର୍ଚ୍ଚ, ମାର୍ଚ୍ଚ 31 ଦିନ ହେଲେ କେତେ ଆସିବ? 3। ଏପ୍ରିଲ ଏଇଠି 2 ରହିଲା। ମେ 3, ଠିକ ଅଛି। ଜୁନ 2, ଜୁଲାଇ, ଅଗଷ୍ଟ କେତେ ଆସିବ? 3। September 2, October 3, November 2, ଦେନ୍ ଡିସେମ୍ବର। ଡିସେମ୍ବର କେତେ ଆସିବ? ଏଠି ଡିସେମ୍ବରଟା 3। ଠିକ ଅଛି ସାଙ୍ଗମାନେ, ଏତିକି ସବୁ ଆମେ ମନେ ରଖିବା। ଠିକ ଅଛି, ଆମେ ଏବେ ସେଞ୍ଚୁରୀ କୋଡ ଗୋଟେ ମନେ ରଖିବା ପାଇଁ ପଡିବ। ହେଲେ 0 ନେବା, 2000, ହେଲେ ଏଠି 0। ଠିକ ଅଛି, ଯେହେତୁ 0 ଅଛି ଏଇଟା କମି କମି ଯିବ। ଦେଖନ୍ତୁ, ହେଲେ 19 2, ହେଲେ 18 even 1, then 17, ପୁଣି 6। ହେଲେ 6 କାହିଁକି ନେବା? ହେଲେ 7 ପରେ ଆମକୁ ଆଉ ନବାନି, ପୁଣି ନବା 16, ପୁଣି 16, ଲେଖିବା 0, ଦେନ୍ 2100 6, ଦେନ୍ 2200 4, ଦେନ୍ 2300 ଏଇଟା 2, ଦେନ୍ ଏଇଟା 2400 ହେଲା 0। ବାର କଣ ଥିଲା? ଠିକ ଅଛି, ଆମେ ଦେଖନ୍ତୁ କେମିତି ନବା। ହେଲେ 1997, 1947, ସରି, 1947 ଅଗଷ୍ଟ 15ଟା ଆମେ କେମିତି ଦେଖିବା? ଦେଖନ୍ତୁ କ୍ୟାଲେଣ୍ଡର ହିସାବରେ। ଠିକ ଅଛି, ହେଲେ 1947 ମାସ ଅଗଷ୍ଟ ଅଛି, ଏଠି 2, 2 ପ୍ଲସ୍ କେତେ ମସିହା ଅଛି? 47, 47ରୁ 1 କମେଇଦବା। ଠିକ ଅଛି, 47 ମସିହା ପୁରା ହେଇନାହିଁ। ହେଲେ ଏଇଟା କେତେ ନବା? 1 କମେଇଦେଲେ 46 ବର୍ଷ। ତାପରେ ଏଇ 46 ମଧ୍ୟ ଭିତରେ କେତେଟା ଅଧି ବର୍ଷ ଯାଇଛି ସାଙ୍ଗମାନେ? ହେଲେ 4 ଦ୍ୱାରା ଆମେ ହରଣ କରିବା। ଅଧି ବର୍ଷ 4 ଦ୍ୱାରା ହରଣ କରିବା। ଠିକ ଅଛି, ଏଠି 11 ଆସିଲେ, ଏଠି -6, ଏଠି -4, ହେଲେ ଏଠି ରହିଲା 2। ହେଲେ ଆମର ଏଇଟା ଆସିଲା ଅଧି ବର୍ଷ। ଠିକ ଅଛି, ହେଲେ ଅଧି ବର୍ଷଟା ଆମର କେତେ ଆସିଲା? ଏଇଟା 11, 11ଟି ଅଧି ବର୍ଷ ରହିଲା, ସରିଲା। ତାପରେ ଆସିଲା କେତେ ଅଧି ବର୍ଷ କି ନାହିଁ ଜାଣିବା। ହେଲେ ଜାନୁଆରୀ 3, ଫେବୃଆରୀ 4 0 3, ଏଠି 0, ଏପ୍ରିଲ 2, ମେ 3, ଜୁନ 2, ଜୁଲାଇ 2 3, ଅଗଷ୍ଟ 3, ସେପ୍ଟେମ୍ବର 2, ଅକ୍ଟୋବର ହେଲେ ସାଙ୍ଗମାନେ, ଆମେ ଅଗଷ୍ଟ ନେଇଛନ୍ତି, ହେଲେ ଅଗଷ୍ଟ 3 ଯାଇ ଆମର ରହିବ। ହେଲେ ଅଗଷ୍ଟ କଣ ଆସିବ? ଆମର 15 ଆସିବ। ଠିକ ଅଛି, ଏଠି 15, ଏଇଟା ଆଉ ନିଆହବନି, ଅଗଷ୍ଟ 15। ଠିକ ଅଛି, ବୁଝିପାରିଲେ? ଏ ଭିତରେ ହିଁ ଆମର ଆନ୍ସର ଦେଇଛି। ହେଲେ ୟାର ଭିତରେ ଆମର ଆନ୍ସର ଅଛି। ଦେଖ କେମିତି ବାହାରିଛି। ଫାଷ୍ଟ ଯୋଉଟା ଅଛି 7 ଦ୍ୱାରା ଆମେ କାଟିଦବା, ଭାଗଶେଷ ଦ୍ୱାରା ମିଶେଇଦବା। ଠିକ ଅଛି, ଏଇଠି 7 ଦ୍ୱାରା ଏଠି 4 ରହିବ, ଏଠି 11 ଅଛି, ଏଠି ରହିବ 4, ଏଠି 15, ଏଠି 1 ଆସିବ। ତାପରେ ଯୋଉଟା ଆସିବ ସେଟା ତାକୁ ମିଶେଇ ଚାଲିବା। 2 ଯୁକ୍ତ 4 6, 6 6 10, 10ରୁ 7 ବିୟୋଗ କରିବା 3, 3 ଏଠି 3 3 6, 6 2 3 9, 7 2 2, 2 ଯୁକ୍ତ 2 4, 4 3 7, ଇଏ ବି କଟିଗଲା। 2 ଯୁକ୍ତ 3 3 5 1 6 6। ହେଲେ 6ଟା ଆମର କୋଉ ବାର ଥିଲା? ଆମର ଶୁକ୍ରବାର। ଠିକ ଅଛି, 5 1 ଯୁକ୍ତ 6, ସେଦିନ କୋଉ ବାର ଥିଲା ଜାଣିଛ? ସେଇଟା ହଉଛି ଶୁକ୍ରବାର। ଠିକ ଅଛି, ଆଉ ଗୋଟେ ଦେଖିବା। 21 24 ମସିହା ନଭେମ୍ବର 14 ତାରିଖ ଦେଖିବା। ଦେଖନ୍ତୁ, 21ର କୋଉଟା ଅଛି? 6, 6 ଅଛି, ହେଲେ 6 ଲେଖିବା। ହେଲେ 24 ଲେଖିବାନି, 24ରୁ ଗୋଟେ କମିଦେବା, 23, 23 ଲେଖିବା। ପ୍ଲସ୍ 23 ଭିତରେ କେତେଟା ଅଧିବର୍ଷ ଅଛି? 4 କେତେ ଥର ଅଛି? 5 ଥର, 5କୁ 20, ଏଇଠି 5 ଥର ଅଛି, ହେଲେ 5 ଏଠି ଲେଖିବା। ତାପରେ ନଭେମ୍ବର ଏଇଟା ଆସିବା, ନଭେମ୍ବର 14, ଯୋଉ 24 ମାସ ଗୋଟେ ଅଧିବର୍ଷ ଅଛି। ହେଲେ ଫେବୃଆରୀକୁ ଆମେ କେତେ ନେବା? 1। ପ୍ରଥମେ ଲେଖିବା 3, ଜାନୁଆରୀ 3, ଫେବୃଆରୀ 1, March 3, April 2, May 3, June 2, July 3, August 3, September 2, October 3, November 14। ଏଠି ନଭେମ୍ବର ଆମେ 2 ନେବାନି, କୋଉ ନେବା? ଏଇଟା ଆମେ 14 ଦିନ ଲେଖିବା। ତାପରେ କଣ କୁହାଯାଏ? 4 7 ଯୋଉଠି କଟିବା କଥା ଆମେ ସେଇଟା କଟିଦବା। ଏଠି 3 ଇଏ କଟିଲା, ଇଏ 2 ଯୁକ୍ତ 3 5, ଇଏ ବି କଟିଲା। 7 ଯୋଉଟା ଆମର କାଟିବା କଥା ଆମେ କାଟିଦବା। 4 ତିରିକି 21, ଏଠି 2 ରହିଲା, ଏଠି 2 ରହିଲା, ଏଠି କଟିଯିବ। ପୁଣି ମିଶି ମିଶିବା, 2 ଯୁକ୍ତ 3 5, 7 କଟିଲା, ରହିଲା କେତେ? 3। ଇଏ ବି କଟିଲା, ଇଏ ବି କଟିଲା, ଏଇ ସରି, ଇଏ କଟିବନି। ଇଏ କେତେ ରହିଲା? ଇଏ 3। ହେଲେ 3 କୋଉ ବାରଟା ହଉଛି ଆମର ମଙ୍ଗଳବାର। 3 କୋଉ ବାରଟା? ଏଇଟା ହଉଛି ଆମର ମଙ୍ଗଳବାର। ଠିକ ଅଛି, ବୁଝିପାରିଲେ? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ସିଓର ଲାଇକ୍, ସେୟାର, କମେଣ୍ଟ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା ତାହେଲେ ସିଓର କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଆଣ୍ଡ କ୍ୟାଲେଣ୍ଡରରୁ ଆମେ କେମିତି ବାହାର କରିପାରୁଛନ୍ତି ସେଇଟା ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ sure like, share, subscribe sure କରିବେ। ଆଣ୍ଡ କମେଣ୍ଟ ଦ୍ୱାରା ବତେଇବେ ଆପଣମାନେ ଏ ଭିଡ଼ିଓରୁ କ'ଣ ଶିଖିଲେ। ଠିକ ଅଛି, ଧନ୍ୟବାଦ।